ବଜ୍ରପାତ ନେଲା ବୃଦ୍ଧାଙ୍କ ଜୀବନ। ସାନ୍ତାଳୀ ସମ୍ପ୍ରଦାୟର ଏକ ପୂଜା ଚାଲିଥିଲା ବେଳେ ହଠାତ୍ ବର୍ଷା, ତାପରେ ବଜ୍ରପାତ, ଆଉ ଚାଲିଗଲା ଏକ ଅମୂଲ୍ୟ ଜୀବନ। ତା ସହିତ 10 ଜଣ ଗୁରୁତର। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାନ୍ତାଳୀ ସମ୍ପ୍ରଦାୟର ଏକ ବିଶେଷ ପୂଜା ଚାଲିଥିଲା ବେଳେ ହଠାତ୍ କାଳବୈଶାଖୀର ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା ଏବଂ ବଜ୍ରପାତ ହେବା ଫଳରେ କୁଆରଡିହି ଗ୍ରାମର 61 ବର୍ଷୀୟ ନାରଣ ହାଁସଦାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବେଳେ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବାରିପଦା ସ୍ଥିତ ପିଆରଏମ୍କୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ଓ ସାରସକଣା ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ମୟୂରଭଞ୍ଜରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
ତହସିଲଦାର ସାରସକଣା, ମୋ ନାଁ ସତ୍ୟବାନ ନାୟକ। ଆଜି ମୁଁ ଖବର ପାଇଲି ଯେ କୁଅଁରଡି ମୌଜାର ନାରାୟଣ ହାଁସଦା ନାମକ ଜଣେ ବ୍ୟକ୍ତି ଲାଇଟନିଂରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ପଟ୍ ଯାଇକି ଦେଖିଲି, ସେ ବି ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ଏବଂ ସେଥିପାଇଁ ତାଙ୍କୁ ସେଇଟା ପୋଷ୍ଟମର୍ଟମ କରାଯିବ। ଡେଡ୍ ବଡ଼ିଟାକୁ ପୋଲିସ ଭାଇମାନେ ଆସିଗଲେଣି ଏବଂ ପୋଷ୍ଟମର୍ଟମ ସହ ଗୋଟେ ୟୁଡି କେସ୍ ନମ୍ବର ହେବ। ହେଲେ ସେଇ ଦୁଇଟା ରେକର୍ଡ଼ ମିଳିଲେ ଆମେ ତାଙ୍କର ଫର୍ମଟାକୁ ପଠାଇଦେବୁ ରାଜସ୍ୱ ବିଭାଗକୁ ଏବଂ 3-4 ମାସ ପରେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ।
ଆଜି କିଛି ସହାୟତା ଦିଆଗଲା କି?
ନା, ଆଜି କିଛି ସହାୟତାର ସୁବିଧା ନାହିଁ।
ଘଟଣା କହୁଛି, ଆମେ ପୂଜା କରତେ ଥିଲି।
କି ପୂଜା ହଉଥିଲା?
ଏ ଆମ ବଂଶରେ ଥରେ ପୂଜା ହୁଏ ଏମିତି ବାହାରେ। ତାପରେ ବର୍ଷା ହେଲା। ବର୍ଷା ହେବାର ପରେ ଏ ଘଟଣା ଘଟିଲା।
କଣ ହେଲା? ବର୍ଷା ହେଲା ପରେ କଣ ହେଲା, ସେଇ ଜିନିଷଟା କୁହ।
ବଜ୍ରପାତ ପଡ଼ିଲା ସାର୍।
କେତେ ଲୋକ ସେଠି ଥିଲେ?
ଥିଲି ବେଶୀ ନାହିଁ, 10-12 ଜଣ।
ବଜ୍ରପାତ ହେଲା ପରେ କେତେ ଜଣ ଆଉ ଇଏ ହେଇଛନ୍ତି, କେତେ ଜଣ ଲୋକ ମରିଛନ୍ତି?
ଜଣେ ମରିଛନ୍ତି।
ଆଚ୍ଛା, ଆଉ ଅନ୍ୟ ଲୋକମାନେ?
ଆଉ ଅନ୍ୟ ଲୋକମାନେ ସବୁ ହସ୍ପିଟାଲ ଗଲେ।
କେତେ ଜଣ ଲୋକ ଯାଇଛନ୍ତି?
6 ଜଣ ଆଜ୍ଞା।
ଆପଣଙ୍କୁ କିଛି ହେଇନି?
ନା।